ଶପଥ ନେଇଥିଲି ଆସିଲା ପରେ ଟୁ ରିମେକ୍ କେନ୍ଦ୍ରାପଡ଼ା। ସେଥିପାଇଁ ମୋର ମଧ୍ୟ ରହିଛି ରିମେକିଂ କେନ୍ଦ୍ରାପଡ଼ା। ତା ଦେହରେ ମୋର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସବୁଥିରେ ରହିଛି, କେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରିବ। ସେଥିରେ ଯେଉଁ ଯେଉଁ ଗାଁକୁ, ଯେଉଁ ଯେଉଁ ଅଞ୍ଚଳକୁ ରାସ୍ତା ନଥିଲା, ବିଶେଷ କରି ଧୋଇଆ ଅଞ୍ଚଳ ମୋର, ଯେଉଁଠି କୋଳଥିଆ, କୋଳସାହି ଏକଦମ ଇନ୍ଆକ୍ସେସେବୁଲ୍ ଏରିଆ ସବୁ ହେଇକି ଥିଲା, ସେଠିକି ମଧ୍ୟ ଆମେ ରାସ୍ତାର ବ୍ୟବସ୍ଥା କରିଛୁ। କି ପଟ୍ଟାମୁଣ୍ଡେଇ ଏବଂ କେନ୍ଦ୍ରାପଡ଼ା ମୋର ଦୁଇଟା ବ୍ଲକ, ସେ ଦୁଇଟା ବ୍ଲକକୁ କେମିତି ସଂଯୋଜିତ କରିବ, ସେଥିପାଇଁ ବ୍ରିଜ୍ ମଧ୍ୟ କୁପୁଣି ଠାରେ ଗୋବରୀ ନଦୀ ଉପରେ, ତାକୁ ମଧ୍ୟ ଆମେ କରିଛୁ। ଆଇବା ସାଇନ୍ସ କଲେଜ, ଯେଉଁଟାକି ଗଭର୍ଣ୍ଣମେଣ୍ଟ କଲେଜ ମୋଟେ କେନ୍ଦ୍ରାପଡ଼ାରେ ନଥିଲା, ସେଠାରେ ମଧ୍ୟ ଗଭର୍ଣ୍ଣମେଣ୍ଟ ସାଇନ୍ସ କଲେଜ ଆଇବାଠାରେ ପ୍ରତିଷ୍ଠିତ ହେଇଛି, ଯେଉଁଟା ବର୍ତ୍ତମାନ ଏତେ ପିଲା ସଂଖ୍ୟା ତା ଦେହରେ ଅଧିକା ହେଉଛନ୍ତି, ତାର ମଧ୍ୟ ଆହୁରି ଅଧିକା ତାକୁ +2 ପରେ +3କୁ ବର୍ତ୍ତମାନ ନେବା ପାଇଁ ସେଠି ବ୍ୟବସ୍ଥା ଚାଲିଛି। ଏବଂ ତା ଛଡ଼ା ମୁଁ ଗୋଟେ ଭିନ୍ନକ୍ଷମମାନଙ୍କ ପାଇଁକି ମୋ ମନ ଭିତରେ ଯେଉଁ ଗୋଟେ ସବୁବେଳେ ସମ୍ବେଦନା ଥିଲା, ତାଙ୍କ ପାଇଁ ମଧ୍ୟ ଗୋଟେ ସ୍କୁଲର ପ୍ରତିଷ୍ଠା, ସେଇଟା ମଧ୍ୟ ଆମେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଭିତରେ କରିଛୁ। ତେଣୁ ଏଇଭଳି ଅନେକ କାର୍ଯ୍ୟ ମୁଁ କେନ୍ଦ୍ରାପଡ଼ା ପାଇଁ କରିଥିଲି। ଅନେକ ପ୍ରପୋଜାଲ୍ ମଧ୍ୟ ଥିଲା। ଗୋଟେ ଟ୍ରମା କେୟାର ସେଣ୍ଟରର ପ୍ରପୋଜାଲ୍ ଥିଲା, ଗୋଟେ କୃଷି ବିଶ୍ୱବିଦ୍ୟାଳୟର ପ୍ରପୋଜାଲ୍ ଥିଲା, ଗୋଟେ ବାଇପାସ୍ ରୋଡ଼ର ପ୍ରପୋଜାଲ୍ ମୁଁ ଦେଇଥିଲି, ଯେଉଁଟା ଏବେ ତିଆରି ଆରମ୍ଭ ହେଇଛି ଅଧାପନ୍ତରିଆ ହେଇକି। କେନ୍ଦ୍ରାପଡ଼ା ସହରଟାକୁ ଭିଡ଼ରୁ ବଞ୍ଚେଇବା ପାଇଁ ବାଇପାସ୍ ରୋଡ଼ର ପ୍ରପୋଜାଲ୍ ମଧ୍ୟ କରାହେଇଥିଲା। ତେଣୁ ଯେଉଁ ଯେଉଁ କାମ ବାକି ଅଛି, ତାକୁ ମଧ୍ୟ ଆମେ ୟା ପରେ ଆଗକୁ ନେବୁ।
ଯଦି କ୍ଷମତାକୁ ଆସନ୍ତି, ଆହୁରି କ'ଣ ଡେଭଲପମେଣ୍ଟ କରିବେ?
ବହୁତ ବହୁତ କିଛି ଡେଭଲପମେଣ୍ଟର ସ୍ୱପ୍ନ ଆମ ମନ ଭିତରେ ରହିଛି, ତାର ପ୍ଲାନ୍ ମଧ୍ୟ ରହିଛି। ପ୍ରଥମ ତ ନିଶ୍ଚିତ ମୁଁ କହିଲି ଯେ କୃଷି ଆଉ କୃଷକ, ସେମାନଙ୍କର ଉନ୍ନତି ପାଇଁ କାର୍ଯ୍ୟ କରିବା ପାଇଁ ପଡ଼ିବ। ଜଳସେଚନର ଆମକୁ ବିକାଶ କରିବା ପାଇଁ ପଡ଼ିବ। ଯେତିକି କେନାଲ ମୋର ବାପା କରିଦେଇକି ଯାଇଥିଲେ, ସେ ସେତିକିରେ ଅଟକି ଯାଇଛି। ତାର ରିନୋଭେସନ୍ ହେଉନି କି ତାର ଆଉ ଆଗକୁ ସେ ଯାଇପାରୁନି। ଏବଂ ଲିଫ୍ଟ ଇରିଗେସନ୍ ଡିପାର୍ଟମେଣ୍ଟ ସିଏ ଆରମ୍ଭ କରିଥିଲେ, କିନ୍ତୁ ଏବେ ଲିଫ୍ଟ ଇରିଗେସନ୍ ପଏଣ୍ଟ ଯେଉଁଠି ଯେଉଁଠି ଅଛି, ସେଠି କେହି ବି ସେ ବି କାର୍ଯ୍ୟକ୍ଷମ ହେଉନି କି ତାକୁ ସେମାନେ ରିନୋଭେଟ୍ ବି କରୁନାହାନ୍ତି। ତେଣୁ ସେଇଟା ଗୋଟେ କୃଷକମାନଙ୍କ ପାଇଁ ବହୁତ ବଡ଼ ଅଭାବ, ସେଇଟା ଗୋଟେ ଘଟୁଛି। ଶୀତଳ ଭଣ୍ଡାର ନିଶ୍ଚିତ ଆମେ ପ୍ରତିଷ୍ଠିତ କରିବୁ, ଯାହାଫଳରେ ହର୍ଟିକଲଚର ଦିଗରେ ମଧ୍ୟ ଆମର କୃଷକ ଭାଇମାନେ ଆଗକୁ ପଦକ୍ଷେପ ନେବେ। ଖାଲି ସେତିକି ନୁହେଁ, ଏଠି କେତେ ପ୍ରଚୁର ପରିମାଣରେ ନଳିତା ଚାଷ କରାହେଉଥିଲା, ବର୍ତ୍ତମାନ ତାର ମଧ୍ୟ ସମ୍ପୂର୍ଣ୍ଣ ସେ ବିଲୁପ୍ତ ହୋଇଯାଇଛି। ମୁଁ ଆଶା କରୁଛି କେନ୍ଦ୍ରାପଡ଼ାର ସେ ଗୋଟେ ଚିହ୍ନ ଥିଲା, ସେ ଗୋଟେ ଲକ୍ଷଣ, ସେଇଟା ଗୋଟେ ବିଶେଷତ୍ୱ ଥିଲା କେନ୍ଦ୍ରାପଡ଼ାର, ତାକୁ ମଧ୍ୟ ଆଗକୁ ନେବା ପାଇଁ ସରକାରୀ ପ୍ରୋତ୍ସାହନ କେମିତି ମିଳିପାରିବ, ସେ ଦିଗରେ ଆମେ ପଦକ୍ଷେପ ନେବା। ଟ୍ରମା କେୟାର ସେଣ୍ଟର ଗୋଟେ କରାଯିବ, କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହେବ, ମେଡ଼ିକାଲ କଲେଜ ପ୍ରତିଷ୍ଠିତ ହେବ। ପୁରା ଲିଷ୍ଟରେ ଆମ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ, ଇନଫ୍ରାଷ୍ଟ୍ରକ୍ଚର ଏସବୁ କିଛି ଆମେ ତାର ପ୍ରସ୍ତୁତ କରିକି ରଖିଛୁ, ତାର ନୀଳ ନକ୍ସା, ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ରଖିଛୁ। ଆଶା କରୁଛି କେନ୍ଦ୍ରାପଡ଼ାର ଜନସାଧାରଣ ସେ ସୁଯୋଗ ନିଶ୍ଚିତ ଏଥର ମୋତେ ଦେବେ, ଯାହାଫଳରେ ଏ ସବୁ ସ୍ୱପ୍ନକୁ ଆମେ ସାକାର କରିବା ପାଇଁକି ସୁଯୋଗ ପାଇପାରିବୁ।